Audio Jungle.
Bhograi block Rasulpur panchayat ଅନ୍ତର୍ଗତ ପଥରଘଟା ଗ୍ରାମସ୍ଥିତ ଚଣ୍ଡୀମାତା ଗୋପାଳ ସଂଘ ପକ୍ଷରୁ ସାର୍ବଜନୀନ ଦଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସୋମବାର ଗାଁ ମଝିରେ ଥିବା ଚଣ୍ଡୀମାତାଙ୍କ ମଣ୍ଡପ ନିକଟରେ ଏକ ସୁସଜ୍ଜିତ ଆସ୍ଥାନ ନିର୍ମାଣ କରାଯାଇ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମଙ୍ଗଳବାର ହୋଲି ଉତ୍ସବ ସମାରୋହରେ ଗୋପାଳ ସଂଘର ସଦସ୍ୟମାନେ ଗାଁ ପରିକ୍ରମା କରିବା ସହ ଘରକୁ ଘର ବୁଲି ଖୁବ୍ ଆନନ୍ଦ ଉଲ୍ଲାସରେ ପରସ୍ପରକୁ ରଙ୍ଗ ଅବିର ବୋଳିଥିଲେ। ବୁଧବାର ଅପରାହ୍ନରେ ମଣ୍ଡପ ନିକଟରେ ଅନୁଷ୍ଠିତ ଆକର୍ଷଣୀୟ ଲଉଡ଼ି ଖେଳକୁ ଶହ ଶହ ଦର୍ଶକ ମନଭରି ଉପଭୋଗ କରିଥିଲେ। ଗୁରୁବାର ସନ୍ଧ୍ୟାରେ ଗୋପାଳ ସଂଘର ଶତାଧିକ ସଦସ୍ୟଙ୍କ ସମେତ ଗ୍ରାମର ପୁରୁଷ ଓ ମହିଳାମାନେ ବାଜା ରୋଷଣୀର ତାଳେ ତାଳେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଗାଁ ମୁଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ଆଣିବା ପରେ ଅଷ୍ଟମ ପ୍ରହର ହରିନାମ ସଂକୀର୍ତ୍ତନର ଶୁଭାରମ୍ଭ ଓ ମେଳି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଗ୍ରାମର 72 ଜଣ ମହିଳା ଏବଂ 50 ଜଣ ଯୁବକଙ୍କୁ ସଂଘର ସଭାପତି ସଞ୍ଜୟ ବାରିକ ଶାଢ଼ୀ ସହିତ ଟି ସାର୍ଟ ଓ ପଞ୍ଜାବୀ ଉପହାର ଦେଇଥିଲେ। ଆଜି ଉଦ୍ଯାପନୀ ଦିବସରେ ନାମ ସଂକୀର୍ତ୍ତନ ଓ ମେଳି ଅନୁଷ୍ଠିତ ହେବା ସହିତ ମଧ୍ୟାହ୍ନରେ ଆୟୋଜିତ ଅନ୍ନ ମହୋତ୍ସବରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ସମାପନ ପରେ ମଣ୍ଡପ ନିକଟରେ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋପାଳ ସଂଘର ସଭାପତି ସଞ୍ଜୟ ବାରିକ, ଉପସଭାପତି ଭାସ୍କର ବାରିକ, ସମ୍ପାଦକ ଖଗେନ୍ଦ୍ର ବାରିକ, ବସନ୍ତ ଷଣ୍ଢ, ବୁଦ୍ଧଦେବ ବାରିକ, ଶିବ ବାରିକ, ସଞ୍ଜୟ ବାରିକ ଓରଫ ମଙ୍ଗୁ, ଗଣେଶ ବାରିକ, ଅଜିତ ବାରିକ, ପରେଶ ବାରିକ, ରମେଶ ବାରିକ, ସନ୍ନ୍ୟାସ ବାରିକ, ବସନ୍ତ ବାରିକ, ଗୋବିନ୍ଦ ପରିଡ଼ା ପ୍ରମୁଖ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।